ଚିଲିକାରେ ବୁଲୁଛନ୍ତି ବିଧାୟକ, ମନ୍ତ୍ରୀ ଆଉ ବାଚସ୍ପତି। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ ବିଧାନସଭାର 124 ଜଣ ବିଧାୟକ ବସ୍ ଯୋଗେ ବଡ଼କୁଳ ପାନ୍ଥନିବାସରେ ଚାରିଟି ବସ୍ ଯୋଗେ ପହଞ୍ଚିଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ସେମାନଙ୍କୁ ସ୍ୱାଗତ କରିଥିଲେ। ଚାରିଟି ଲଞ୍ଚରେ ସେମାନେ ଯାଇ କାଳିଜାଇ ଦର୍ଶନ କରିଛନ୍ତି। ବିଧାନସଭା ପରିସରରୁ ସ୍ୱତନ୍ତ୍ର ବସ୍ ଯୋଗେ ଚିଲିକା ଅଭିମୁଖେ ବିଧାୟକମାନେ ଆଜି ବାହାରିଥିଲେ। କାଳିଜାଇଙ୍କର ଦର୍ଶନ ସେମାନେ କରିଛନ୍ତି ଏବଂ ନୌସେନା ତାଲିମ କେନ୍ଦ୍ରରେ ପହଞ୍ଚି ସମରାଭ୍ୟାସ ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବାଲୁଗାଁ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଶକ୍ତିପ୍ରସାଦ, କେତେବେଳେ ବିଧାୟକମାନଙ୍କର ବସ୍ ପହଞ୍ଚିଥିଲା ଯାଇକରି ପାନ୍ଥନିବାସ ପାଖରେ ଏବଂ କେମିତି ସ୍ୱାଗତ କରାଗଲା? କାଳିଜାଇଙ୍କର ଦର୍ଶନ ସରିଛି, ବାକି କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି ସେଠି?
ଦେଖନ୍ତୁ ସୁନନ୍ଦନ, ଆଜି ସକାଳୁ ଯେହେତୁ ଏଇ ପ୍ରୋଗ୍ରାମଟା ଆଗରୁ ସ୍ଥିର କରାଯାଇଥିଲା ଏବଂ ଆଜି ତାରିଖ ପାଇଁ ସ୍ଥିର କରାଯାଇଥିଲା। ଆଜି ସକାଳ 11ଟା ସମୟରେ ବାନପୁର ବାଲୁଗାଁ ବଡ଼କୁଳ ପାନ୍ଥନିବାସରେ ଆସି ଚାରିଟା ବସରେ 124 ଜଣ ବିଧାୟକ ଏବଂ ଅଫିସିଆଲ ଟୋଟାଲ 165 ଜଣ ଆସି ବଡ଼କୁଳ ପାନ୍ଥନିବାସରେ ପହଞ୍ଚିଛନ୍ତି। ଏବଂ ପହଞ୍ଚିବା ପରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ଏବଂ ନାଭାଲ କମାଣ୍ଡିଂ ଅଫିସର ଏମାନେ ସମସ୍ତେ ଥିଲେ, ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଲେ। ବର୍ତ୍ତମାନ ଯୋଉ 124 ଜଣ ବିଧାୟକ ଆସିଛନ୍ତି ଏବଂ ମନ୍ତ୍ରୀ ଆସିଛନ୍ତି, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ ଆସିଛନ୍ତି ସମସ୍ତେ। ବର୍ତ୍ତମାନ ସେମାନେ ବାହାରିଲେ, ଚାରିଟି ବୋଟରେ କାଳିଜାଇ ଅଭିମୁଖେ ଯାଇଛନ୍ତି। କାଳିଜାଇ ଦର୍ଶନ ଏବେ କରୁଛନ୍ତି। ଦର୍ଶନ କରିକି ଯୋଉ ଫେରିବେ, ଫେରିବା ପରେ ସେମାନେ ଆଇଏନ୍ଏସ୍ ଚିଲିକା ଯୋଉଟା ତାଲିମ କେନ୍ଦ୍ର ଅଛି, ସେ ତାଲିମ କେନ୍ଦ୍ରରେ ତାଙ୍କର କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଯୋଉମାନେ ଟ୍ରେନିଂ ଅଛନ୍ତି, ପ୍ରଶିକ୍ଷଣ ଯୋଉମାନେ ନେଉଛନ୍ତି, ସେମାନଙ୍କ ସହିତ ଡିସ୍କସନ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଫଟୋ ସେସନ, ଏସବୁ କାର୍ଯ୍ୟକ୍ରମ ରହିଛି। 5ଟା ବେଳେ ସେଠି ସେମାନଙ୍କର ଲଞ୍ଚ ବି ବ୍ୟବସ୍ଥା କରାଯାଇଛି ଆଇଏନ୍ଏସ୍ ଚିଲିକାରେ। ତ ସେମାନେ ଏସବୁ କାର୍ଯ୍ୟକ୍ରମ ସାରି ସନ୍ଧ୍ୟା 5ଟାରେ ଫେରିବାର ଯାହା ତାଙ୍କ ସମସ୍ତ ବିଧାୟକ ମାନଙ୍କର କାର୍ଯ୍ୟକ୍ରମ ଅଛି। ଏବେ ବର୍ତ୍ତମାନ ସେମାନେ କାଳିଜାଇ ଚିଲିକା ଭିତରେ ଅଛନ୍ତି, କାଳିଜାଇ ଦର୍ଶନ ପାଇଁ ଯାଇଛନ୍ତି। ଦର୍ଶନ ଫେରିଲା ପରେ ଏଠୁ ରିଫ୍ରେଶମେଣ୍ଟ ହେଇ ପୁଣି ଫେରିବେ ଆଇଏନ୍ଏସ୍ ଚିଲିକା। ଆଇଏନ୍ଏସ୍ ଚିଲିକାରୁ 5ଟା ବେଳେ ତାଙ୍କର ଅଛି ଭୁବନେଶ୍ୱର ଫେରିବା।
ଠିକ ଅଛି, ଠିକ ଅଛି, ବହୁତ ଧନ୍ୟବାଦ ଶକ୍ତିପ୍ରସାଦ ତମାମ ସୂଚନା ଓ ଅପଡେଟ୍ ପାଇଁ।